ନମସ୍କାର, ଆପଣଙ୍କ ଭାଗ୍ୟକୁ ସ୍ୱାଗତ କରୁଛି ମୁଁ ଶାଶ୍ଵତୀ ହାଜରା। ଏବେ ଆସନ୍ତୁ ଆମେ ଦେଖିନେବା ଆଜି ଦିନର ରାଶିଫଳ ସମ୍ପର୍କରେ।
ଆଜି ସେପ୍ଟେମ୍ବର 20 ତାରିଖ, ଆଶ୍ୱିନ 4 ଦିନ ବୁଧବାର। ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ, ଚନ୍ଦ୍ରକନ୍ୟା ରାଶିରେ। ମେଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ଧନୁ ଓ ମୀନ ରାଶିର ଚନ୍ଦ୍ରଶୁଦ୍ଧି। ବୃଷ ରାଶିର ଘାତଚନ୍ଦ୍ର। ଆଜିର ରାଶିଫଳ। ମେଷ, ସର୍ବସୁଖ ମିଳିବା ଯୋଗ ଅଛି। ଯାନବାହନରେ ଭ୍ରମଣ ଯୋଗ ଅଛି। କର୍ମକ୍ଷେତ୍ରରେ ସମ୍ମାନ ଲାଭ କରିବେ। ମା ଉଗ୍ରତାରାଙ୍କୁ ସ୍ମରଣ କରନ୍ତୁ। ବୃଷ, ବ୍ୟବସାୟରେ ଉନ୍ନତି ଯୋଗ ଅଛି। ଗୁରୁଜନଙ୍କ ଅସୁସ୍ଥତା ପାଇଁ ବିଚଳିତ ହେବେ। କୋର୍ଟ କଚେରୀ ମାମଲାରେ ବିଜୟୀ ହେବେ। ବକେୟା ଅର୍ଥପ୍ରାପ୍ତି ଯୋଗ ଅଛି। ମିଥୁନ, ଅଟକି ରହିଥିବା କାର୍ଯ୍ୟ ସମ୍ପନ୍ନ ହେବ। କାର୍ଯ୍ୟଭାର ବଢ଼ିପାରେ। ଶରୀର ପ୍ରତି ଯତ୍ନଶୀଳ ହୁଅନ୍ତୁ। ଶ୍ରୀ ଜଗନ୍ନାଥ ସହସ୍ରନାମ ପାଠ କରନ୍ତୁ। କର୍କଟ, ମନ ଶାନ୍ତ ରହିବ। ନୂତନ କର୍ମନିଯୁକ୍ତି ଯୋଗ ଅଛି। ଚନ୍ଦ୍ରଙ୍କ ଉପାସନା କରନ୍ତୁ। ସିଂହ, ଦୀର୍ଘ ଦିନର କାର୍ଯ୍ୟ ସମ୍ପନ୍ନ ହେବ। ସହକର୍ମୀଙ୍କ ପ୍ରିୟଭାଜନ ହେବେ। ପ୍ରତିକାର ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। କନ୍ୟା, ଯାନବାହନ ଚଳାଚଳରେ ସତର୍କତା ଅବଲମ୍ବନ କରନ୍ତୁ। କର୍ମକ୍ଷେତ୍ରରେ ସମ୍ମାନ ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରତିକାର ପାଇଁ ଲକ୍ଷ୍ମୀଙ୍କ ଉପାସନା କରନ୍ତୁ। ତୁଳା, ଯଶ ଅର୍ଜନ କରିବେ। ବିଭିନ୍ନ ସ୍ତରରୁ ଅର୍ଥଲାଭ ଯୋଗ ଅଛି। ବିଦ୍ୟାର୍ଥୀ ପାଠପଢ଼ାରେ ମନୋନିବେଶ କରିବେ। ପ୍ରତିକାର ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ବିଛା, ମିଶ୍ରିତ ଫଳ ମିଳିବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଭଲରେ କଟିବ। ଶାରୀରିକ ଅସୁସ୍ଥତା ଲାଗି ରହିବ। ବିମଳାଙ୍କ ଉପାସନା କରନ୍ତୁ। ଧନୁ, ସରକାରୀ କାର୍ଯ୍ୟ ବିଳମ୍ବିତ ହେବ। ରାଜନୈତିକ କାର୍ଯ୍ୟରେ ଭାଗ ନେବେ। ମା ଉଗ୍ରତାରାଙ୍କୁ ସ୍ମରଣ କରନ୍ତୁ। ମକର, କର୍ମକ୍ଷେତ୍ରରେ ତତ୍ପରତା ରହିବ। ଆର୍ଥିକ ସ୍ଥିତି ଉତ୍ତମ ରହିବ। ଭୂସମ୍ପତ୍ତି ଲାଭ ଯୋଗ ଅଛି। ପ୍ରତିକାର ପାଇଁ ଦକ୍ଷିଣକାଳୀଙ୍କ ଦର୍ଶନ କରନ୍ତୁ। କୁମ୍ଭ, ସହକର୍ମୀଙ୍କ ସହ ସମୟ ବିତାଇବେ। ସାମୟିକ ଅସୁସ୍ଥତା ଲାଗି ରହିବ। ପ୍ରତିକାର ପାଇଁ କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ମୀନ, ବକେୟା ଅର୍ଥ ଫେରି ପାଇବେ। ସମ୍ମାନ ପ୍ରାପ୍ତି ଯୋଗ ଅଛି। ଦୂରସ୍ଥାନ ଭ୍ରମଣ ଯୋଗ ଅଛି। ଶ୍ରୀ ଜଗନ୍ନାଥଙ୍କ ଉପାସନା କରନ୍ତୁ।
ଏବେ ଆସନ୍ତୁ ଆମେ ଦେଖିନେବା ଆମର ଫାର୍ଷ୍ଟ କଲର ଅଛନ୍ତି ପ୍ରଫୁଲ୍ଲ ବାବୁ ବଲାଙ୍ଗୀରରୁ। ହ୍ୟାଲୋ।
ହ୍ୟାଲୋ ଆଜ୍ଞା ମ୍ୟାମ୍, ନମସ୍କାର।
ହଁ, ନମସ୍କାର ପ୍ରଫୁଲ୍ଲ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଜ୍ଞା, ପୁଅ ବିଷୟରେ।
ଆଚ୍ଛା, ପୁଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
16/8/92।
ଆଜ୍ଞା, ସମୟ?
ଉପରବେଳା 4ଟା 5 ମିନିଟ୍।
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ବାହାଘରଟା ପାଇଁ କେବେ କ'ଣ, କେବେ କୋଉ ଦିଗରେ କ'ଣ?
ଆଚ୍ଛା, ଦେଖନ୍ତୁ ପ୍ରଫୁଲ୍ଲ ବାବୁ, ଆପଣଙ୍କ ପୁଅଙ୍କ ଜାତକ ତ ନିଶ୍ଚିତ ଭାବରେ ବହୁତ ଭଲ ଅଛି। ବିବାହ କଥା ଯଦି ପଚାରିବାକୁ ଚାହୁଁଛନ୍ତି, ବିବାହ ଏ ପୁଅର 2019 ମସିହା ଫେବୃଆରୀ ମାସ ପରେ ଅନୁଷ୍ଠିତ ହେବ। ତାଙ୍କର ଜାତକ ଅନୁଯାୟୀ ତାଙ୍କର ହେଉଛି ପୂର୍ବ ଭାଦ୍ର ମୀନ ରାଶି ଏବଂ ଲଗ୍ନ ହେଉଛି ତାଙ୍କର ଧନୁ ଲଗ୍ନ। ବିବାହ ଯଦି ଆପଣ କେଉଁ ଦିଗ କଥା ପଚାରୁଛନ୍ତି, ତାଙ୍କର ଘରଠାରୁ ଉତ୍ତର ଦିଗକୁ ବିବାହ ଯୋଗଟା ଦେଖାଦେଉଛି। ମାତ୍ର 2019 ମସିହା ଫେବୃଆରୀ ମାସ ପରେ ତାଙ୍କର ବିବାହ ଯୋଗ ଦେଖାଦେଉଛି। ଘରଠାରୁ ଉତ୍ତର ଦିଗରେ କୌଣସି କର୍ମ କରୁଥିବା ଝିଅ ସହିତ ଏ ପୁଅର ବିବାହ ଯୋଗ ଦେଖାଦେଉଛି। ବୈବାହିକ ଜୀବନ ମଧ୍ୟ ନିଶ୍ଚିତ ଭାବରେ ବହୁତ ଭଲ ଅଛି। ଚେଷ୍ଟା କରନ୍ତୁ, ପ୍ରତିକାର ପାଇଁ ଆପଣ ମଙ୍ଗଳବାର ଦିନ ହନୁମାନଙ୍କର ପୂଜାର୍ଚ୍ଚନା କରନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ହେବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ରଶ୍ମି ରଞ୍ଜନ ବାବୁ ରାୟଗଡ଼ାରୁ। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ରଶ୍ମି ରଞ୍ଜନ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ହଁ, ମୋ ବିଷୟରେ।
ଆଚ୍ଛା, ଆପଣ ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
18/12/1970।
18/12/70 ମସିହା, ସମୟ?
6:30।
6:30 ସନ୍ଧ୍ୟା ନା ସକାଳ?
ସକାଳ।
ସକାଳ 6:30। ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମୋର ବିଜନେସ୍ କଲେ ଭଲ ହବ ନା ସର୍ଭିସ କଲେ ଭଲ ହବ?
ଆଚ୍ଛା, ଦେଖନ୍ତୁ।
ଆଉ ମୋର କୁଣ୍ଡଳୀ ବିଷୟରେ କହିବେ।
ଆଚ୍ଛା, ଦେଖନ୍ତୁ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ହେଉଛି ମଘା ସିଂହ ରାଶିର ଜାତକ, ଲଗ୍ନ ଆପଣଙ୍କର ଧନୁ ଲଗ୍ନ। ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ରବି ବୁଧ ଯେହେତୁ ଆପଣଙ୍କର ଲଗ୍ନରେ ଅଛନ୍ତି, ଆପଣଙ୍କର ବହୁତ ବୁଦ୍ଧିମାନ ଜାତକ ମଧ୍ୟ। ଜାତକରେ ଆପଣଙ୍କର ମାତ୍ର ଗୋଟେ ଅସୁବିଧା ରହୁଛି ଶନି। ଶନି ଆପଣଙ୍କର ଯେହେତୁ ନିଚସ୍ଥ ଅବସ୍ଥାରେ ରହିଯାଇଛନ୍ତି ମେଷ ଘରେ, ସେଇଟା ଆପଣଙ୍କ ପାଇଁ ସାମାନ୍ୟ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରୁଛି। ଆପଣଙ୍କର ଚେଷ୍ଟା କରନ୍ତୁ, ଆପଣଙ୍କର ବାଣିଜ୍ୟ ବ୍ୟବସାୟ ଯୋଗଟା ବହୁତ ଭଲ ଅଛି। ବହୁତ ଭଲ ବାଣିଜ୍ୟ ବ୍ୟବସାୟରେ ଆପଣ ଯୋଗଦାନ ଆଗକୁ କରିପାରିବେ। ମାତ୍ର ଆପଣଙ୍କର ଏ ଜାତକ ଅନୁଯାୟୀ ଆପଣଙ୍କର ଶନି ଯେହେତୁ ଖରାପରେ ଅଛି, ଶନିଙ୍କର ପ୍ରତିକାର ପୂଜା ଗୋଟେ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ଆଗକୁ ଆପଣଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ମୀନାକ୍ଷୀ ମ୍ୟାଡାମ ଭଦ୍ରକରୁ। ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର ମୀନାକ୍ଷୀ ମ୍ୟାଡାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ପୁଅ ବିଷୟରେ।
ଆଚ୍ଛା, ପୁଅର ଆଜ୍ଞା, କେତେ?
28/6।
28/6।
1993।
1993। ସମୟଟା କହି ରଖନ୍ତୁ।
ଦିନ 3ଟା 5 ମିନିଟ୍।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ ମ୍ୟାଡାମ, ପୁଅର ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
କେଉଁଝର। ପୁଅର ଚାକିରି ତ କରିଛି ଏମିତି।
ଆଜ୍ଞା।
ଆଉ ସକ୍ସେସ୍ ଏତେ ହେଇନି, ତଥାପି ସେ ବିବାହ ବିଷୟରେ ଟିକେ କହିବେ।
ଆଚ୍ଛା, ଦେଖନ୍ତୁ, ତାଙ୍କ ଜାତକ ଅନୁଯାୟୀ ତାଙ୍କର ହେଉଛି ଚିତ୍ରା ତୁଳା ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ତୁଳା ଲଗ୍ନ। ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ବିବାହ କଥା ଯଦି ପଚାରୁଛନ୍ତି, ବିବାହ ଜୀବନ ମଧ୍ୟ ପୁଅର ବହୁତ ଭଲ ଅଛି। ବହୁତ ଭଲ ଜାଗାରେ ତାଙ୍କର ବିବାହ ଯୋଗ ମଧ୍ୟ ଦେଖାଦେଉଛି। ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ତାଙ୍କର ଆଗକୁ କର୍ମର କିଛି ପରିବର୍ତ୍ତନର ଯୋଗ ମଧ୍ୟ ଦେଖାଦେଉଛି। ତାଙ୍କର ବିବାହ ଦେଖାଦେଉଛି ଘରଠାରୁ ପଶ୍ଚିମ ଦିଗରେ ତାଙ୍କର ବିବାହ ଯୋଗ ଦେଖାଦେଉଛି। ମାତ୍ର ବିବାହ ଯୋଗ ଦେଖାଦେଉଛି 2019 ମସିହା ଶେଷ ଭାଗରୁ 2020 ମସିହା ଭିତରେ ତାଙ୍କର ବିବାହ ଯୋଗଟା ଦେଖାଦେଉଛି। ସେହି ସମୟରେ ଚେଷ୍ଟା କଲେ ନିଶ୍ଚିତ ଭାବରେ ବହୁତ ଭଲ ପାତ୍ରୀଙ୍କ ସହିତ ତାଙ୍କର ବିବାହ ଯୋଗ ଆଗକୁ ଅନୁଷ୍ଠିତ ହେଇଯାଇପାରିବ। ମାତ୍ର ପ୍ରତିକାର ସ୍ୱରୂପ ଏଇ ପୁଅର ଗୋଟେ ରୁଦ୍ରାଭିଷେକ ପୂଜା ଆପଣ ଯେକୌଣସି ଶିବ ମନ୍ଦିରରେ ଟିକେ କରେଇ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ହବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଦେବାଶିଷ ବାବୁ ଭୁବନେଶ୍ୱରରୁ। ହ୍ୟାଲୋ,
ହଁ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଦେବାଶିଷ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାଡ଼ାମ୍, ମୋ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ମୋର ହେଲା 4/6/1986।
4/6/86 ମସିହା, ସମୟ?
ସମୟ ରାତି 11:20।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଛି ଯେ ମୁଁ ବର୍ଷେ ହେଲା ଜବ୍ ଫବ୍ କିଛି ହେଇପାରୁନି, ପ୍ଲସ୍ ଫାଇନାନ୍ସିଆଲ୍ ଯୋଗୁରୁ ବି କିଛି ପ୍ରୋବ୍ଲେମ୍ ହେଉଛି। ସେଇପାଇଁ ଟିକେ ମୁଁ ଚାହୁଁଛି କେବେ କ'ଣ ମୋର ମାନେ।
ଆଚ୍ଛା, ଦେଖନ୍ତୁ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ହେଉଛି ଭରଣୀ ମେଷ ରାଶିର ଜାତକ, ଲଗ୍ନ ଆପଣଙ୍କର କୁମ୍ଭ ଲଗ୍ନ। ଜାତକରେ ବୁଧ ଶୁକ୍ର ଯେହେତୁ ଏକତ୍ର ଅଛନ୍ତି, ଜାତକ ତ ନିଶ୍ଚିତ ଭାବରେ ବହୁତ ଭଲ। ଆପଣଙ୍କର ଆକ୍ଚୁଆଲି ବ୍ୟବସାୟୀ ଜାତକ, ଆପଣ ଚେଷ୍ଟା କଲେ କୌଣସି ନା କୌଣସି ଭଲ ବ୍ୟବସାୟରେ ଆପଣ ଯୋଗଦାନ କରିପାରିବେ, ବହୁତ ଭଲ ଅଛି। ମାତ୍ର ଗୋଟେ ଅସୁବିଧା ଜାତକରେ ରହିଯାଉଛି ଶନି। ଶନି ଯେହେତୁ ଆପଣଙ୍କର ଶତ୍ରୁଗ୍ରସ୍ତ ଶନି ରହୁଛନ୍ତି, ପ୍ରତିକାର ସ୍ୱରୂପ ଆପଣ ଘରେ ଯଦି ପାରୁଛନ୍ତି ଗୋଟେ ଶନି ମେଳା ଆୟୋଜନ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ହେବ। ଆଗକୁ ଆପଣଙ୍କର ଫାଇନାନ୍ସିଆଲ ଲାଇନ୍ ମଧ୍ୟ ବହୁତ ଭଲ ଅଛି, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଟିକେ ଅପେକ୍ଷା କରନ୍ତୁ। 2018 ମସିହା ଫେବୃଆରୀ ମାସ ପରେ ନିଶ୍ଚିତ ଭାବରେ ସମସ୍ତ ଦୃଷ୍ଟିରୁ ଆପଣଙ୍କର ଶୁଭ ଫଳ ଆପଣ ପାଇପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି କାବେରୀ ମ୍ୟାଡାମ ବ୍ରହ୍ମପୁରରୁ। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର କାବେରୀ ମ୍ୟାଡାମ, କାହା ବିଷୟରେ ଜାଣିବା କୁହନ୍ତୁ।
ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଝିଅର ଡେଟ୍ ଆଉ ଟାଇମଟା ଟିକେ କୁହନ୍ତୁ।
1988 ନଭେମ୍ବର 17,
17 ନଭେମ୍ବର 1988 ମସିହା, ସମୟଟା କହି ରଖନ୍ତୁ।
ସକାଳ 2ଟା।
ସକାଳ ମାନେ ଖରାବେଳ 2ଟା,
ସକାଳ 2ଟା।
ମାନେ ରାତି 2ଟାରେ?
ହଁ,
ଆଚ୍ଛା, କ'ଣ ଜାଣିବେ କୁହନ୍ତୁ।
ରାତି 2ଟା, 17 ତାରିଖ ଗୁରୁବାର।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ତା ଦେହ ଭଲ ରହୁନି ଆଉ ଭବିଷ୍ୟତ ବିଷୟରେ।
ଆଚ୍ଛା, ଦେଖନ୍ତୁ, ତାଙ୍କର ଜାତକ ଅନୁଯାୟୀ ତାଙ୍କର ହେଉଛି ଧନିଷ୍ଠା କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର କନ୍ୟା ଲଗ୍ନ। ଜାତକ ତ ନିଶ୍ଚିତ ଭାବରେ ବହୁତ ଭଲ ଥିଲେ ମଧ୍ୟ ଲଗ୍ନରେ ଶୁକ୍ର ଅଛନ୍ତି, ନୀଚ ଅବସ୍ଥାରେ ଶୁକ୍ର ରହିଗଲେ, ସେଇଟା ତାଙ୍କର ଶରୀର ଅସୁସ୍ଥତା ପ୍ରତି ଯୋଗ ଦେଖାଦେଉଛି। ମାତ୍ର ଜାତକ ତ ଅନ୍ୟାନ୍ୟ ଗ୍ରହ ଦୃଷ୍ଟିରୁ ନିଶ୍ଚିତ ଭାବରେ ବହୁତ ଭଲ ଅଛି, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆଗକୁ ତାଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ଅଛି। ଶରୀର ସୁସ୍ଥତା ପାଇଁ ତାଙ୍କୁ କୁହନ୍ତୁ ପ୍ରତ୍ୟେକ ଶୁକ୍ରବାର ଦିନ ଟିକେ ଓಂ ଶ୍ରୀଂ ମନ୍ତ୍ର ଜପ କରିବେ। ଓಂ ଶ୍ରୀଂ ମନ୍ତ୍ର ଜପ କରିବା ଦ୍ୱାରା ତାଙ୍କର ଯେତିକି ବାଧାବିଘ୍ନ ଅଛି, ଶରୀର ଅସୁସ୍ଥତା ଯୋଗ ଦେଖାଦେଉଛି, ତା ଠିକ୍ ହେଇଯିବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ହେଇପାରିବ। ତାଙ୍କର ଏବେ ସମୟ ମୋଟାମୋଟି ଟିକେ ଅନୁକୂଳରେ ନାହିଁ। 2019 ମସିହା ଏପ୍ରିଲ ମାସ ପରେ ତାଙ୍କର ବହୁତ ଭଲ ସମୟ ଆସୁଛି, ସେତିକି ସମୟ ପର୍ଯ୍ୟନ୍ତ ଆପଣ ଟିକେ ଅପେକ୍ଷା କରି ରୁହନ୍ତୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି କାଶୀନାଥ ବାବୁ ଜଟଣୀରୁ। ହ୍ୟାଲୋ, ହଁ କାଶୀନାଥ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ।
ଆଜ୍ଞା। ମୋ ନିଜ ବିଷୟରେ ଆଜ୍ଞା।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ଆଜ୍ଞା, 1957 ମସିହା ସେପ୍ଟେମ୍ବର 1 ତାରିଖ ରାତି 2ଟା।
ଆଚ୍ଛା, ରାତି 2ଟା, 1957 ମସିହା 1 ତାରିଖ, ମାନେ ଏଇଟା 1 ତାରିଖ ରାତି କଥା କହୁଛନ୍ତି, ମାନେ ତା ପରଦିନ 2 ତାରିଖ ହବ।
ହଁ, ଆଜ୍ଞା।
ଆଚ୍ଛା, କ'ଣ ଜାଣିବେ କୁହନ୍ତୁ।
18 8 ଜ୍ୟେଷ୍ଠ ବିଶା।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ଆଜ୍ଞା, ମୋର ଦେହ ଅସୁସ୍ଥ ରହୁଛି ଆଉ ମୋ ଫାଇନାନ୍ସିଆଲ କଣ୍ଡିସନ, ବିଜନେସ୍ ଏକଦମ ଡାଉନ୍ ଅଛି।
ଆଚ୍ଛା, ଦେଖନ୍ତୁ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ହେଉଛି ଜ୍ୟେଷ୍ଠା ବିଛା ରାଶି, 18/8, ଲଗ୍ନ ହେଉଛି ଆପଣଙ୍କର ମିଥୁନ ଲଗ୍ନ। ଜାତକ ତ ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲ ଥିଲେ ମଧ୍ୟ ଜାତକରେ ଶୁକ୍ର ଆପଣଙ୍କର ଯେହେତୁ ନୀଚ ଅବସ୍ଥାରେ କନ୍ୟା ଘରେ ଶୁକ୍ର ରହିଛନ୍ତି, ସେଇଟା ଆପଣଙ୍କ ପାଇଁ ସାମାନ୍ୟ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରୁଛି। ଆଉ ଗୋଟେ କଥା, ଶନି ମଧ୍ୟ ଆପଣଙ୍କର ଶତ୍ରୁଗ୍ରସ୍ତ ହେଇକି ଜାତକରେ ରହିଲେ, ସେଥିପାଇଁ ଏବେ ଆପଣଙ୍କର ସମୟ ଟିକେ ମୋଟାମୋଟି ସମୟ ଟିକେ ଭଲ ନାହିଁ। ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଯଦି ପାରୁଛନ୍ତି ପ୍ରତ୍ୟେକ ଶନିବାର ଦିନ ଟିକେ ଶନି ମନ୍ଦିର ଦର୍ଶନ କରିବା ସହିତ ପ୍ରତ୍ୟେକ ଶୁକ୍ରବାର ଦିନ ଟିକେ ଓಂ ଶ୍ରୀଂ ମନ୍ତ୍ରକୁ ଜପ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। ଜାତକ ଦୃଷ୍ଟିରୁ ଏବେ ଆପଣଙ୍କର ଯେହେତୁ ରାହୁ ମହାଦଶା ଚାଲିଛି, ଯଦି ପାରୁଛନ୍ତି, ଏବେ ତ ଆପଣଙ୍କ ଜାତକରେ ରାହୁ ମହାଦଶାରେ ବୃହସ୍ପତି ଅନ୍ତର୍ଦଶା ଚାଲିଛି, ଯଦି ସୁବିଧା ହେଉଛି ପ୍ରତ୍ୟେକ ଗୁରୁବାର ଦିନ ଶିବ ମନ୍ଦିର ଦର୍ଶନ କରିବା ସହିତ ଗୋଟେ ରୁଦ୍ରାଭିଷେକ ପୂଜା ମଧ୍ୟ ଆପଣ କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। 2019 ମସିହା ଜାନୁଆରୀ ମାସ ପରଠାରୁ ଆପଣଙ୍କର ବହୁତ ଶୁଭ ସମୟ ଆରମ୍ଭ ହେଇଯିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ନୀଳାଞ୍ଚଳ ବାବୁ ପଟ୍ଟାମୁଣ୍ଡେଇରୁ। ହ୍ୟାଲୋ,
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର ନୀଳାଞ୍ଚଳ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ।
ମାମୁଁଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ଆପଣ ମାମୁଙ୍କର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
5/11/1994,
5/11/94 ମସିହା, ସମୟ?
9:40, ଶନିବାର ସକାଳ।
9:40 ସକାଳ। କ'ଣ ଜାଣିବେ କୁହନ୍ତୁ ମାମୁଙ୍କ ବିଷୟରେ।
ତାର ଏବେ ଗୋଟେ କମ୍ପିଟେଟିଭ ଦେଇଛି ବ୍ୟାଙ୍କର, ତାର ଉତ୍ତୀର୍ଣ୍ଣ ହବ କି ନାହିଁ, ଏବଂ ତା ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଛି ଆଉ।
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ମାମୁଙ୍କ ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ଜାତକରେ ମାତ୍ର ତାଙ୍କର କେତୁ ଆଉ ମଙ୍ଗଳ ଏ ଦୁଇଟାକ ଗ୍ରହ ତାଙ୍କର ସାମାନ୍ୟ ଖରାପ ଅବସ୍ଥାରେ ଅଛନ୍ତି। ତାଙ୍କର ହେଉଛି ଅନୁରାଧା ବିଛା ରାଶିର ଜାତକ, ଲଗ୍ନ ମଧ୍ୟ ହେଉଛି ତାଙ୍କର ଧନୁ ଲଗ୍ନ। ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ତାଙ୍କର ପରୀକ୍ଷା ବିଷୟରେ ଯଦି ପଚାରୁଛନ୍ତି, ତାଙ୍କର ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ଯୋଗ ଦେଖାଦେଉଛି। ମାତ୍ର ଜାତକରେ ମଙ୍ଗଳ ଯେହେତୁ ନିଚ ସ୍ତରରେ ଯାଇଛନ୍ତି, କର୍କଟ ଘରେ ମଙ୍ଗଳ ରହିଛନ୍ତି, ମଙ୍ଗଳଙ୍କ ପାଇଁ ଆପଣ ମାମୁଙ୍କୁ କୁହନ୍ତୁ ପ୍ରତ୍ୟେକ ମଙ୍ଗଳବାର ଦିନ ଟିକେ ହନୁମାନ ମନ୍ଦିର ପୂଜାର୍ଚ୍ଚନା କରିବେ, ହନୁମାନଙ୍କୁ ସିନ୍ଦୁର ଅର୍ପଣ କରିବେ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ତାଙ୍କର ଜବ୍ ଲାଇନ୍ ଆକ୍ଚୁଆଲି ଦେଖାଦେଉଛି 2018 ମସିହା ଜୁଲାଇ ମାସ ପରେ, 2018 ମସିହା ଜୁଲାଇ ମାସ ପରେ ସେ ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ରରେ ନିଯୁକ୍ତି ହେଇପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଅବନ୍ତୀ ମ୍ୟାଡାମ ନିମାପଡ଼ାରୁ। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଅବନ୍ତୀ ମ୍ୟାଡାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି। ମୋ ପୁଅ ନାଁ ହେଉଛି, ପୁଅର ଡେଟ୍ ଟାଇମ୍ ହେଉଛି 2:34, 2002 31,
ଆଚ୍ଛା, ପୁଅର ଡେଟ୍ ଟାଇମଟା କୁହନ୍ତୁ। ଆଜ୍ଞା, 2002 କେତେ ମାସ କେତେ ତାରିଖଟା କୁହନ୍ତୁ।
2002 ଡିସେମ୍ବର 31, 2:34।
ଡିସେମ୍ବର, ଆଚ୍ଛା, ଡିସେମ୍ବର 31 2002 ମସିହା, ସମୟ
ଆଜ୍ଞା, 2:30, 2:34।
ଦିନବେଳା।
ଆଜ୍ଞା।
ଆଚ୍ଛା, କ'ଣ ଜାଣିବେ କୁହନ୍ତୁ।
ମୁଁ ଜାଣିବାକୁ ଚାହୁଁଛି କାହିଁକି ଆମ ପାଠ ପଢୁନି, ସେ ଧଣ୍ଡ ଧଣ୍ଡିଆ ହେଉଛି ଆଉ।
ଆଚ୍ଛା, ଦେଖନ୍ତୁ, ତାଙ୍କ ଜାତକ ଅନୁଯାୟୀ ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଥିଲେ ମଧ୍ୟ ଜାତକରେ ଚନ୍ଦ୍ର ଏବଂ ଶୁକ୍ର ଆଉ ରାହୁ ଏ ତିନିଟାକ ଗ୍ରହ ଅବସ୍ଥା ତାଙ୍କ ପୁଅର ଜାତକରେ ସାମାନ୍ୟ ଖରାପ ଅବସ୍ଥାରେ ଅଛନ୍ତି। ଜାତକ ହେଉଛି ଅନୁରାଧା ବିଛା ରାଶିର ଜାତକ, 17/8, ଲଗ୍ନ ହେଉଛି ତାଙ୍କର ବୃଷ ଲଗ୍ନ। ଜାତକରେ ଏବେ ଟିକେ ସମୟ ମୋଟାମୋଟି ଟିକେ ଅନୁକୂଳରେ ନାହିଁ। ଏ ନିଶ୍ଚିତ ଭାବରେ ବହୁତ ଭଲ ପାଠ ପଢ଼ିବ, ଆଗକୁ ଜବ୍ରେ ମଧ୍ୟ ଯୋଗଦାନ କରିବ। ମାତ୍ର ଆପଣ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରି ରୁହନ୍ତୁ। ପୁଅ ପାଇଁ ଆପଣ ଯଦି ପାରୁଛନ୍ତି ପ୍ରତ୍ୟେକ ସୋମବାର ଦିନ ନିଜେ ଯାଇକି ଶିବ ମନ୍ଦିରରେ ପାଣି ଢାଳନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ହେବ। ଏବେ ତାଙ୍କର ସମୟ ଟିକେ ମୋଟାମୋଟି ଅନୁକୂଳରେ ନାହିଁ। 2017 ମସିହା ଶେଷ ଭାଗ ଡିସେମ୍ବର ମାସରୁ ତାଙ୍କର ନିଶ୍ଚିତ ଭାବରେ ବହୁତ ଭଲ ସମୟ ପଡ଼ିବ। ସେତିକି ସମୟ ପର୍ଯ୍ୟନ୍ତ ଆପଣ ଟିକେ ଅପେକ୍ଷା କରି ରୁହନ୍ତୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସଂଯୁକ୍ତା ମ୍ୟାଡାମ ବାରିପଦାରୁ। ହ୍ୟାଲୋ,
ହଁ ମ୍ୟାଡ଼ାମ, ନମସ୍କାର। ମୁଁ
ନମସ୍କାର ସଂଯୁକ୍ତା ମ୍ୟାଡାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ମୋ ପୁଅର ଚାହୁଁଥିଲି ଜାଣିବା ପାଇଁ କି।
ଆଜ୍ଞା କୁହନ୍ତୁ, ତାଙ୍କ ଡେଟ୍ ଟାଇମଟା ଟିକେ କହି ରଖନ୍ତୁ।
25/10/97।
25/10/1997 ମସିହା, ସମୟ
ଆଉ 4:45।
4:45 ଦିନ,
ହଁ, ସକାଳୁ ପାହାନ୍ତିଆ।
ଭୋର ଭୋର ତ? ଆଚ୍ଛା, ହଁ, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଜ୍ଞା, ଭୋର ଭୋର। ହଁ, ସେ ପାଠ ପଢ଼ାରେ କ'ଣ ହବ ଆଉ ମ୍ୟାରେଜ୍ ତାର କୋଉଠି ଅଛି, କ'ଣ କେମିତି, ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ କ'ଣ?
ଆଚ୍ଛା, ଦେଖନ୍ତୁ, ଆପଣଙ୍କ ପୁଅଙ୍କର ଜାତକ ଅନୁଯାୟୀ ଜାତକ ତ ନିଶ୍ଚିତ ଭାବରେ ବହୁତ ଭଲ ଅଛି। ତାଙ୍କର ହେଉଛି ଅଶ୍ଳେଷା କର୍କଟ ରାଶିର ଜାତକ ଏବଂ ଲଗ୍ନ ହେଉଛି ତାଙ୍କର କନ୍ୟା ଲଗ୍ନ। ଜାତକରେ ତାଙ୍କର ରବି ବୁଧ ଯେହେତୁ ଏକତ୍ର ଅଛନ୍ତି, ବହୁତ ଭଲ ପାଠ ପଢ଼ିବ। ଆପଣଙ୍କ ପୁଅର ପାଠପଢ଼ା ଲାଇନ୍ ନିଶ୍ଚିତ ଭାବରେ ବହୁତ ଭଲ ଅଛି। ତା ଛଡ଼ା ଜବ୍, ପାଠପଢ଼ା ସହିତ ଜବ୍ ଲାଇନ୍ ମଧ୍ୟ ବହୁତ ଭଲ ଅଛି। ଜାତକରେ ଗୋଟେ ମାତ୍ର ଅସୁବିଧା ରହିଯାଉଛି, ରବି ତାଙ୍କର ଯେହେତୁ ନିଚସ୍ଥ ରହିଗଲେ, ବୃହସ୍ପତି ନିଚସ୍ଥ ରହିଗଲେ, ରବିଙ୍କ ପାଇଁ ପୁଅକୁ କୁହନ୍ତୁ ଯଦି ପାରୁଛନ୍ତି ପ୍ରତ୍ୟେକ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ, ତେବେ ସେଇଟା ତାଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ହେବ। ତାଙ୍କର ଆଗକୁ ତାଙ୍କର ଜୀବନ ମଧ୍ୟ ଉନ୍ନତିମୟ ଜାତକ ଅଛି। ତାଙ୍କର ବାହାରକୁ ମଧ୍ୟ ପଳେଇବାର ସମ୍ଭାବନା ଅଛି, ବିଦେଶଗ୍ରସ୍ତ ମଧ୍ୟ ଯୋଗ ଦେଖାଦେଉଛି। ଏବେ ଟିକେ ସମୟ ମୋଟାମୋଟି ଟିକେ ଭଲ ନାହିଁ, ଆପଣ ଅପେକ୍ଷା କରନ୍ତୁ। 2018 ମସିହା ଏପ୍ରିଲ ମାସ ପରେ ଆପଣ ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ଶୁଭଫଳ ଆପଣ ପାଇପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ରବୀନ୍ଦ୍ର ବାବୁ ବ୍ରହ୍ମପୁରରୁ। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ୍।
ହଁ ରବୀନ୍ଦ୍ର ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ।
ମୋ ବିଷୟରେ ଜାଣିବାର ଥିଲା।
ଆଚ୍ଛା, ଆପଣ ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ମୋର ଡେଟ୍ ହେଉଛି 20/6/1982 ମ୍ୟାଡ଼ାମ୍।
20/6/82 ମସିହା, ସମୟ
ସନ୍ଧ୍ୟା 5ଟା ମ୍ୟାଡ଼ାମ୍।
ସନ୍ଧ୍ୟା 5ଟା। ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ମ୍ୟାଡ଼ାମ୍, ମୋର କାହିଁ ଚାକିରିର ପ୍ରମୋସନ୍ ହେଲା ବେଳେ କାହିଁ ହେଉନି, ମୁଁ କିଛି ହେଲା କ'ଣ ବନ୍ଦ
ଆଚ୍ଛା, ଦେଖନ୍ତୁ, ଆପଣଙ୍କ ଜାତକ ତ ନିଶ୍ଚିତ ଭାବରେ ବହୁତ ଭଲ ଥିଲେ ମଧ୍ୟ ଜାତକଟା ଆପଣଙ୍କର ବୃହସ୍ପତି ଏବଂ ରାହୁ ଏ ଦୁଇଟାକ ଅବସ୍ଥା ଆପଣଙ୍କର ସାମାନ୍ୟ ଖରାପ ଅବସ୍ଥାରେ ଅଛନ୍ତି। ଆପଣଙ୍କ ହେଉଛି ରୋହିଣୀ ବୃଷ ରାଶିର ଜାତକ, ରୋହିଣୀ ବୃଷ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ବିଛା ଲଗ୍ନ। ଆପଣଙ୍କର ପ୍ରମୋସନ କଥା ଯଦି ପଚାରୁଛନ୍ତି, ଜାତକରେ ନିଶ୍ଚିତ ଭାବରେ ପ୍ରମୋସନ ଯୋଗ ଦେଖାଦେଉଛି। ଆପଣ ଟିକେ ମାତ୍ର ଅପେକ୍ଷା କରି ରୁହନ୍ତୁ। ପ୍ରମୋସନ ଆପଣଙ୍କ ଦେଖାଦେଉଛି 2018 ମସିହା ଏପ୍ରିଲ ମାସ ପରେ। ସେହି ସମୟରେ ଚେଷ୍ଟା କରନ୍ତୁ। 18 ମସିହା ଏପ୍ରିଲ ମାସ ପରେ ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କ ପ୍ରମୋସନ ଯୋଗ ଦେଖାଦେଉଛି। ମାତ୍ର ପ୍ରତିକାର ସ୍ୱରୂପ ଯଦି ପାରୁଛନ୍ତି ପ୍ରତ୍ୟେକ ଗୁରୁବାର ଦିନ ଶିବ ମନ୍ଦିର ଦର୍ଶନ କରନ୍ତୁ। ଯଦି ପାରୁଛନ୍ତି ଗୋଟେ ରୁଦ୍ରାଭିଷେକ ପୂଜା ଗୁରୁବାର ଦିନ ଦେଖିକି କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ହେବ। ଏବେ ତ ଆପଣଙ୍କର ବୃହସ୍ପତି ମହାଦଶା ଚାଲିଛି, ଆଉ ଯଦି ସୁବିଧା ହେବ ଗୋଟେ ୟେଲୋ ସାଫାୟାର ଷ୍ଟୋନକୁ ଡାହାଣ ହାତର ବିଶି ଆଙ୍ଗୁଳିରେ ମଧ୍ୟ ଧାରଣ କରନ୍ତୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ରାମପଦ ବାବୁ ବାଲେଶ୍ୱରରୁ। ହ୍ୟାଲୋ,
ହଁ, କୁହନ୍ତୁ ମ୍ୟାଡ଼ାମ୍।
ହଁ ରାମପଦ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ।
ନିଜ ବିଷୟରେ।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
29/4/1992।
ଆଚ୍ଛା, ସମୟଟା?
ରାତି 11:22।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ନିଜ ବିଷୟରେ କିଛି ଜାଣିବାକୁ ଚାହୁଁଛି।
ଭବିଷ୍ୟତ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା।
ଦେଖନ୍ତୁ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ହେଉଛି ଉତ୍ତର ଭାଦ୍ରବ ମୀନ ରାଶି, ଲଗ୍ନ ହେଉଛି ଆପଣଙ୍କର ଧନୁ ଲଗ୍ନ। ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ଜାତକରେ ରବି ଯେହେତୁ ଆପଣଙ୍କର ଉଚ୍ଚସ୍ତର ରବି ରହିଛନ୍ତି, ଜାତକ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ମାତ୍ର ଜାତକରେ ଆପଣଙ୍କର ଗୋଟେ କାର୍ଯ୍ୟ କରିବେ, ଆପଣଙ୍କ ଜାତକ ଟିକେ ସଙ୍ଗଦୋଷ ରହିଯାଉଛି, ଟିକେ ସଙ୍ଗଦୋଷ ଟିକେ ଦୂରେଇକି ରୁହନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। ଆପଣଙ୍କର ଆଗକୁ ଫାଇନାନ୍ସିଆଲ ଲାଇନ୍ ମଧ୍ୟ ଭଲ ଅଛି। ଯଦି ଚେଷ୍ଟା କରିବେ ଆପଣ କୌଣସି ଭଲ ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଯୋଗଦାନ କରିପାରିବେ। ପ୍ରତିକାର ସ୍ୱରୂପ ଆପଣ ଯଦି ପାରୁଛନ୍ତି ଗୋଟେ କାଳସର୍ପ ଯୋଗ ଯେହେତୁ ଆପଣଙ୍କ ଜାତକରେ ରହିଯାଇଛି, କାଳସର୍ପ ଯୋଗର ଗୋଟେ ପ୍ରତିକାର ପୂଜା ଆପଣ ଯେକୌଣସି ଶିବ ମନ୍ଦିରରେ କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ହେବ ଏବଂ ଆଗକୁ ଆପଣଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଗୋଟେ ବିରତିର। ବିରତି ପରେ ପୁଣି ଥରେ ଫେରିବା। ବିରତି ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ଏବେ ଆସନ୍ତୁ ଆମେ ଦେଖିନେବା, ଆମ ସହିତ ଅଛନ୍ତି ଝରଣା ମ୍ୟାଡ଼ାମ ଭୁବନେଶ୍ୱରରୁ। ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ମୋର 18 ନାଇଁ 21/6/2080, ସକାଳ 4।
21/6/1980 ମସିହା।
80 ଆଜ୍ଞା।
ଆଚ୍ଛା, ସମୟଟା?
ସକାଳ 4ଟା।
ମ୍ୟାଡ଼ାମ, ଆପଣ ଦୟାକରି ଟିକେ ଟିଭିର ଭଲ୍ୟୁମଟା ଟିକେ କମ୍ କରିଦିଅନ୍ତୁ।
ଆଜ୍ଞା।
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୁଁ ମୋ ବିଷୟ ଚାହୁଁଛି, ଆଉ ଭବିଷ୍ୟତ କ'ଣ, କେମିତି କ'ଣ। ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି, ଏପର୍ଯ୍ୟନ୍ତ କିଛି ହଉନି।
ଦେଖନ୍ତୁ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ହେଉଛି ହସ୍ତା କନ୍ୟା ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ବୃଷ ଲଗ୍ନ। ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ଆପଣଙ୍କ ଜାତକରେ ରବି ବୁଧ ଯେହେତୁ ଏକତ୍ର ଅଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ କୌଣସି କର୍ମ ନିଯୁକ୍ତିରେ ଯୋଗଦାନ କରିପାରିବେ। ଜାତକ ତ ଆପଣଙ୍କର ବହୁତ ଭଲ ଅଛି। ମାତ୍ର ଜାତକରେ ଗୋଟେ ଅସୁବିଧା ରହିଯାଉଛି, ଆପଣଙ୍କର ଜାତକରେ ଶନି ଯେହେତୁ ଆପଣଙ୍କର ଟିକେ ପ୍ରୋବ୍ଲେମେଟିକ୍ ଅବସ୍ଥାରେ ଅଛି, ଯଦି ପାରୁଛନ୍ତି ପ୍ରତ୍ୟେକ ଶନିବାର ଦିନ ଟିକେ ଶନି ମନ୍ଦିର ଦର୍ଶନ କରନ୍ତୁ, ଟିକେ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। 2018 ମସିହା ଫେବୃଆରୀ ମାସ ପରେ ଆପଣଙ୍କ ସମୟ ବହୁତ ଭଲ ସମୟ ଚାଲିବ, ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତାପରେ ଆପଣଙ୍କର ବହୁତ ଭଲ ଜବ୍ରେ ଆପଣ ଯୋଗଦାନ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ରମେଶ ବାବୁ କୋରାପୁଟରୁ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ରମେଶ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ।
ଆଜ୍ଞା, ମୋ ବିଷୟରେ।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
28/4/91।
28/4/1991 ମସିହା, ସମୟ?
ତାପରେ 2:28 ଟାଇମ୍। PM।
2:28 ଦିନ?
PM।
ଖରାବେଳ ତ?
ଆଜ୍ଞା।
ହଁ, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଚାକିରି ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଦେଖନ୍ତୁ, ଏବେ ଆପଣଙ୍କ ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ଆପଣଙ୍କ ଜାତକରେ ଆପଣଙ୍କର ଆଗକୁ ବହୁତ ଭଲ ସମୟ ଆସୁଛି। ଆପଣଙ୍କର ହେଉଛି ସ୍ୱାତି ତୁଳା ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ସିଂହ ଲଗ୍ନ ଜାତକ। ଜାତକରେ ଆପଣଙ୍କର ରବି ଯେହେତୁ ଆପଣଙ୍କର ରହିଯାଇଛନ୍ତି ଉଚ୍ଚସ୍ଥ ରବି, ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲ କାର୍ଯ୍ୟରେ ଆପଣ ନିୟୋଜିତ ହେଇପାରିବେ। ମାତ୍ର ଜାତକରେ ଗୋଟେ ଅସୁବିଧା ହେଉଛି ବୁଧ। ବୁଧ ଆପଣଙ୍କର ଯେହେତୁ ନୀଚ ଅବସ୍ଥାରେ ରହିଯାଇଛନ୍ତି, ସେଇଟା ଆପଣଙ୍କ ପାଇଁ ସାମାନ୍ୟ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରୁଛି। ଆପଣ ବୁଧଙ୍କ ପାଇଁ ପ୍ରତ୍ୟେକ ବୁଧବାର ଦିନ ଯଦି ପାରୁଛନ୍ତି ବିଷ୍ଣୁ ସହସ୍ର ନାମ କିମ୍ବା ଜଗନ୍ନାଥ ସହସ୍ର ନାମ ପାଠ କରିବା ସହିତ ଟିକେ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। 2018 ମସିହା ଏପ୍ରିଲ ମାସ ପରେ ଆପଣଙ୍କର ଜବ୍ ଯୋଗ ଦେଖାଦେଉଛି, ସେତିକି ସମୟ ପରେ ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ ବହୁତ ଭଲ କର୍ମରେ ଆପଣ ନିୟୋଜିତ ହେଇପାରିବେ ଏବଂ ଆଗକୁ ଆପଣଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି କୃଷ୍ଣଚନ୍ଦ୍ର ବାବୁ ରାଉରକେଲାରୁ। ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ମୁଁ ମୋ ଭାଇ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଆପଣ ଭାଇଙ୍କର ଡେଟ୍ ଆଉ ଟାଇମଟା ଟିକେ ଦେଇ ରଖନ୍ତୁ।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ ହେଲା 19 ଜାନୁଆରୀ 1986।
ଆଜ୍ଞା, ସମୟ?
ସମୟ ହେଲା ରବିବାର ରାତି 9:10।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ଆଜ୍ଞା, ହେଉଛି ବାହାଘର କେବେ ହବ ଆଉ କୋଉ ରାଶିର ଝିଅ ସହିତ କଲେ ସୁଝିବ?
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ଭାଇଙ୍କର ଜାତକ ଅନୁଯାୟୀ ତାଙ୍କ ଜାତକ ହେଉଛି ଭରଣୀ ମେଷ ରାଶିର ଜାତକ। ଭରଣୀ ମେଷ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ସିଂହ ଲଗ୍ନ। ଜାତକ ଅନୁଯାୟୀ ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ତାଙ୍କର ବିବାହ ଯୋଗ ମଧ୍ୟ ଫିଟି ଯାଇଛି। ଯଦି ଚେଷ୍ଟା କରିବେ 2017 ମସିହା ଡିସେମ୍ବର ମାସରୁ 2018 ମସିହା ଏପ୍ରିଲ ମାସ ସୁଦ୍ଧା ଏଇ ଭାଇର ଆପଣଙ୍କର ବାହାଘର କରିପାରିବେ ଏବଂ ଘରଠାରୁ ପୂର୍ବ ଦିଗରେ କୌଣସି କର୍ମ କରୁଥିବା ଝିଅ ସହିତ ଏଇ ଭାଇର ବିବାହ ଯୋଗଟା ଦେଖାଦେଉଛି, ସେଥିପ୍ରତି ଟ୍ରାଏ କରନ୍ତୁ। ମାତ୍ର ବିବାହ ପୂର୍ବରୁ ଯଦି ପାରୁଛନ୍ତି ତାଙ୍କ ପାଇଁ ମଙ୍ଗଳଙ୍କ ପାଇଁ ପ୍ରତ୍ୟେକ ମଙ୍ଗଳବାର ଦିନ ଭାଇଙ୍କୁ କହିବେ ଯଦି ପାରୁଛନ୍ତି ଟିକେ ଯାଇକି ଆପଣଙ୍କର ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଟିକେ ସିନ୍ଦୁର ଅର୍ପଣ କରନ୍ତୁ ହନୁମାନଙ୍କୁ, ସେଇଟା ତାଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ହେବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ପ୍ରମୋଦ ବାବୁ ବ୍ରହ୍ମପୁରରୁ। ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ।
ନମସ୍କାର, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୋ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି ମ୍ୟାଡ଼ାମ।
ଆଚ୍ଛା, ପୁଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
8/12/1990, ରାତ୍ର 9ଟା 5 ମିନିଟ୍।
ଆଚ୍ଛା, ରାତ୍ର 9ଟା 5 ମିନିଟ୍। କ'ଣ ଜାଣିବେ କୁହନ୍ତୁ।
5 ମିନିଟ୍।
ମ୍ୟାଡ଼ାମ୍, ସିଏ MBA ପଢ଼ିଛି, BCom pass କରିଛି, ତଥାପି କୌଣସି ଜବ୍ ହେଉନି। କେବେ ଜବ୍ ହେବ ଆଉ ଗଭର୍ଣ୍ଣମେଣ୍ଟରେ ହେବ ନା ପ୍ରାଇଭେଟରେ ହେବ, ସେ ବିଷୟରେ ଜାଣିବା ପାଇଁ।
ଆଚ୍ଛା, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ପୁଅଙ୍କ ଜାତକ ଅନୁଯାୟୀ ତାଙ୍କର ହେଉଛି ପୂର୍ବ ଫାଲ୍ଗୁନୀ ସିଂହ ରାଶି ଏବଂ ଲଗ୍ନ ହେଉଛି ତାଙ୍କର କର୍କଟ ଲଗ୍ନ। ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ଏ ପୁଅର ଯଦି ଚେଷ୍ଟା କରିବେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ଲାଗିବାର ବହୁତ ସମ୍ଭାବନା ଯୋଗ ଦେଖାଦେଉଛି। ତାଙ୍କ ଜାତକରେ ବୃହସ୍ପତି ଯେହେତୁ ଉଚ୍ଚସ୍ଥ ରହିଛନ୍ତି, ବୁଧ ଶୁକ୍ର ଏକତ୍ର ରହିଛନ୍ତି, ବହୁତ ଭଲ ଜାତକ ଅଛି। ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ପୁଅକୁ କୁହନ୍ତୁ ଟିକେ ପଢ଼ାପଢ଼ି କରନ୍ତୁ, ବ୍ୟାଙ୍କିଂ ସେକ୍ଟର କିମ୍ବା ଗଭର୍ଣ୍ଣମେଣ୍ଟର ଅନ୍ୟାନ୍ୟ ଯେକୌଣସି ପୋଷ୍ଟ ବାହାରୁଛି ପରୀକ୍ଷା ଦିଅନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ହେବ। ମାତ୍ର ଜାତକରେ ଗୋଟେ କାଳସର୍ପ ଯୋଗ ଯେହେତୁ ରହିଯାଇଛି, କାଳସର୍ପ ଯୋଗରେ ଗୋଟେ ପ୍ରତିକାର ପୂଜା ଆପଣ ଯେକୌଣସି ଶିବ ମନ୍ଦିରରେ କରେଇ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଉନ୍ନତିମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ପ୍ରଦୀପ୍ତ ବାବୁ କେନ୍ଦ୍ରାପଡ଼ାରୁ। ହ୍ୟାଲୋ,
ଆଜ୍ଞା ନମସ୍କାର ମ୍ୟାଡ଼ାମ।
ନମସ୍କାର ପ୍ରଦୀପ୍ତ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ?
ପ୍ରଦୀପ୍ତ ନୁହଁ ଆଜ୍ଞା, ପବିତ୍ର।
ଆଚ୍ଛା, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ଆଉ ମୁଁ ନିଜ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି ଆଜ୍ଞା।
ନିଜ ବିଷୟରେ?
ଆଜ୍ଞା।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ମୋର ହଉଛି 28/12/1980 ମସିହା।
ଆଚ୍ଛା, ସମୟ?
ସମୟ ରାତ୍ରି 11ଟା କେତେ କହି ଖିଆଲ ପଡୁନି, 11:30।
ଆଚ୍ଛା ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ନିଜ ଲାଇଫରେ ମ୍ୟାଡ଼ାମ କିଛି ଉନ୍ନତି କରିପାରୁନି ମୁଁ ସାଧାରଣ।
ଆଚ୍ଛା, ଦେଖନ୍ତୁ ଆପଣଙ୍କର ହେଉଛି ଉତ୍ତର ଫାଲ୍ଗୁନୀ କନ୍ୟା ରାଶି, ଲଗ୍ନ ହେଉଛି ଆପଣଙ୍କର କନ୍ୟା ଲଗ୍ନ। ଜାତକ ତ ନିଶ୍ଚିତ ଭାବରେ ବହୁତ ଭଲ ଥିଲେ ମଧ୍ୟ ଲଗ୍ନରେ ଆପଣଙ୍କ ଯେହେତୁ ଚନ୍ଦ୍ର ଅଛନ୍ତି, ମାନସିକ ସ୍ତରରେ ଆପଣ ପ୍ରବଳ ବିଚଳିତ ଅବସ୍ଥାରେ ରହୁଛନ୍ତି। ନଚେତ ଜାତକ ଆପଣଙ୍କର ବହୁତ ଭଲ ଅଛି। ଆପଣ ଚେଷ୍ଟା କରନ୍ତୁ କୌଣସି ବାଣିଜ୍ୟ ବ୍ୟବସାୟରେ ଯୋଗଦାନ କରିବାକୁ ଚେଷ୍ଟା କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ହେବ। ଜାତକ ଆପଣଙ୍କର ତ ବହୁତ ଭଲ ଅଛି, ଆପଣ ଯେକୌଣସି ବାଣିଜ୍ୟ ବ୍ୟବସାୟ କରୁଛନ୍ତି ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଉ ଗୋଟେ କଥା, ଜାତକରେ ଅସୁବିଧା ଗୋଟେ ରହୁଛି ପୂର୍ଣ୍ଣ କାଳସର୍ପ ଯୋଗ। ଜାତକରେ ଯେହେତୁ ପୂର୍ଣ୍ଣ କାଳସର୍ପ ଯୋଗ ଗୋଟେ ରହୁଛି, ସମସ୍ତ କାର୍ଯ୍ୟରେ ବାଧାବିଘ୍ନ ଦେଇ ଗତି କରୁଛନ୍ତି। ଯଦି ସୁବିଧା ହେବ ଗୋଟେ କାଳସର୍ପ ଯୋଗର ପ୍ରତିକାର ପୂଜା ଯେକୌଣସି ଶିବ ମନ୍ଦିରରେ କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ହେବ। ଜାତକରେ ଏବେ ଆପଣଙ୍କର ବୃହସ୍ପତି ମହାଦଶା ଯେହେତୁ ଆରମ୍ଭ ହେଲା, ଶୁଭ ଫଳ ଆପଣ ପାଇପାରିବେ। ଟିକେ ଆପଣ ଧୈର୍ଯ୍ୟ ଧରି ଅପେକ୍ଷା କରି ରୁହନ୍ତୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ମୀନାକ୍ଷୀ ମ୍ୟାଡ଼ାମ ବ୍ରହ୍ମପୁରରୁ। ହ୍ୟାଲୋ,
ଆଜ୍ଞା ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ମୀନାକ୍ଷୀ ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ମୋ ପୁଅ ବିଷୟରେ ମ୍ୟାଡ଼ାମ୍ ଚାହୁଁଛି।
ଆଚ୍ଛା, ପୁଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ପୁଅର ଡେଟ୍ ଅଫ୍ ବାର୍ଥ 10/10/95।
ଆଜ୍ଞା, ସମୟ?
ସମୟ ମ୍ୟାଡ଼ାମ୍ ତାର 2:22।
2:22 ସକାଳ ମାନେ ରାତ୍ର ନା ଖରାବେଳ?
ସକାଳ, ଦିନ, ନାଇଁ, ଦିନ।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ?
ପୁଅର ଜବ୍ ବିଷୟରେ ମ୍ୟାଡ଼ାମ୍ ଚାହୁଁଛି ଜାଣିବାକୁ।
ଆଚ୍ଛା, ଦେଖନ୍ତୁ ତାଙ୍କ ଜାତକ ଅନୁଯାୟୀ ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ମାତ୍ର ଜାତକରେ ତାଙ୍କର ରବିଙ୍କର ଅବସ୍ଥା ଖରାପ ଅବସ୍ଥାରେ ଅଛି। ତାଙ୍କର ହେଉଛି ଅଶ୍ୱିନୀ ମେଷ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ମକର ଲଗ୍ନ। ଜାତକରେ ତାଙ୍କର ରବି ବୁଧ ଏକତ୍ର ଥିଲେ ମଧ୍ୟ ରବିଟା ତାଙ୍କ ଜାତକରେ ଏତେ ଭଲ ଅବସ୍ଥାରେ ଯୋଗ ଦେଖାଦେଉ ନାହିଁ। ପୁଅକୁ କୁହନ୍ତୁ ପ୍ରତ୍ୟେକ ରବିବାର ଦିନ ଯଦି ପାରୁଛନ୍ତି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। ଏବଂ ତାଙ୍କର ଜବ୍ ଯୋଗ ଦେଖାଦେଉଛି 2019 ମସିହା ଫେବୃଆରୀ ମାସ ପରେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଅଭିନ୍ନ ମ୍ୟାଡ଼ାମ ଫୁଲବାଣୀରୁ। ହ୍ୟାଲୋ,
ହଁ, ହ୍ୟାଲୋ, ନମସ୍କାର ମ୍ୟାଡ଼ାମ।
ନମସ୍କାର ଅଭିନ୍ନ ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ହଁ, ପୁଅର ସେ ଜନ୍ମ ହେଲା 2001 ଫୁଲବାଣୀରେ।
ଆଜ୍ଞା ଆଜ୍ଞା, 2001 କେତେ ମାସ କେତେ ତାରିଖ?
ଏକ, ହଁ, ଆଉ ସକାଳ ଉପରଓଳି 3:15ରେ।
ମ୍ୟାଡ଼ାମ କେତେ ମାସ କେତେ ତାରିଖ?
2001 ଜାନୁଆରୀ 11 ଉପରଓଳି 3:15ରେ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅ ବିଷୟରେ କୁହନ୍ତୁ?
ତାର ଫ୍ୟୁଚର ବିଷୟରେ, ସେ ଟିକେ ଦୁଷ୍ଟ ହଉଛି, ପଢୁଛି ଏବେ +2 ଫାର୍ଷ୍ଟ ଇୟର ପଢୁଛି।
ଆଚ୍ଛା, ଦେଖନ୍ତୁ ଆପଣଙ୍କର ପୁଅର ଜାତକ ତ ନିଶ୍ଚିତ ଭାବରେ ବହୁତ ଭଲ ଅଛି। ଜାତକ ଅନୁଯାୟୀ ତାଙ୍କର ଜାତକ ହେଉଛି ଅଶ୍ଳେଷା କର୍କଟ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ବୃଷ ଲଗ୍ନର ଜାତକ। ଜାତକ ତ ନିଶ୍ଚିତ ଭାବରେ ବହୁତ ଭଲ ଅଛି। ଆଗକୁ ତାଙ୍କର ପାଠପଢ଼ା ଲାଇନ୍ ତ ବହୁତ ଭଲ ଅଛି, ଆପଣ ଚେଷ୍ଟା କରନ୍ତୁ ପୁଅ ପାଠ ପଢ଼ିବେ। ମାତ୍ର ଏବେ ତାଙ୍କର ଜାତକ ଅନୁଯାୟୀ ଟିକେ ଖରାପ ସମୟ ଯେହେତୁ ଚାଲିଛି, ଏ ପୁଅର ଗୋଟେ ରୁଦ୍ରାଭିଷେକ ପୂଜା କରେଇ ଦିଅନ୍ତୁ। 2022 ମସିହା ପରେ ଏ ପୁଅର ସମସ୍ତ ପ୍ରକାର ଉନ୍ନତି ସାଧିତ ହେଇପାରିବ। ସେତିକି ସମୟ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ଧରି ଅପେକ୍ଷା କରି ରୁହନ୍ତୁ। ଏବେ ତ ସମୟ ହେଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ପୁଣି ଏକ ଆଗାମୀ ଅଧ୍ୟାୟରେ ଦେଖା ହେବ ଠିକ୍ ଏହି ସମୟରେ। ରହୁଛି, ନମସ୍କାର।